ଅଗ୍ନିପଥର ଉଷ୍ମତାରେ ବ୍ୟାସନଗର କଂଗ୍ରେସ କମିଟି। ସାରା ଦେଶରେ ଅଗ୍ନିପଥକୁ ନେଇ ତୁମ୍ବି ତୋଫାନ ଚାଲିଛି। ଏହି ଯୋଜନାରେ 40,000 ଅଗ୍ନିବୀରକୁ 4 ବର୍ଷ ଲାଗି ଅସ୍ଥାୟୀ ନିଯୁକ୍ତି ଦିଆଯିବ। ଏ ଘୋଷଣା ପରେ ଦେଶବ୍ୟାପୀ ପ୍ରତିବାଦ ହୋଇଛି। ଏ କାର୍ଯ୍ୟକ୍ରମକୁ ବିରୋଧ କରି ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସତ୍ୟାଗ୍ରହ ଡାକରା ଦେଇଛି। ତେବେ ଏହି ପ୍ରତିବାଦରୁ ବାଦ୍ ପଡ଼ିନାହିଁ ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ତତ୍ତ୍ୱାବଧାନରେ ବ୍ୟାସନଗର ଗୋପବନ୍ଧୁ ଛକରେ ସତ୍ୟାଗ୍ରହ କରାଯାଇଛି। ଏହି ସତ୍ୟାଗ୍ରହରେ ଅଞ୍ଚଳର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଅଗ୍ନିପଥ ଯୋଜନା ବନ୍ଦ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ବ୍ୟାସନଗରରୁ ମହାନ୍ତି, ନ୍ୟୁଜ୍ ଓଡ଼ିଆ।
କେନ୍ଦ୍ର ସରକାରଙ୍କର ଯେଉଁ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ଦାବିରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସର କମିଟିର ଆମର ନେତା ଯିଏକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କ୍ରମେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ, ସାରା ଭାରତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ସତ୍ୟାଗ୍ରହର ଆୟୋଜନ କରାଯାଇଛି। ଆଜି ବ୍ୟାସନଗର ଠାରେ, କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ଠାରେ ଆଜି ସତ୍ୟାଗ୍ରହ ଆରମ୍ଭ ହୋଇଛି। ଆମର ଗୋଟିଏ ଦାବି, ଏଇ ଯେଉଁ ଅଗ୍ନିପଥ ଯୋଜନାକୁ କିଭଳି ପ୍ରତ୍ୟାହାର କରିବେ, ସେଥିପାଇଁ ଆମର ଆଜି ସତ୍ୟାଗ୍ରହ। ଆପଣମାନେ ଜାଣିଥିବେ, ବହୁ ପୂର୍ବରୁ ଯେଉଁଭଳି ସୈନ୍ୟବାହିନୀ ପ୍ରଥା ଥିଲା, ତାକୁ ଧୀରେ ଧୀରେ ମୋଦି ସରକାର ହ୍ରାସ କରିବାରେ ଲାଗିଛନ୍ତି। ଏଥିରୁ ଯୁବକମାନେ ରୁ ଦୂରେଇ ଯାଇଛନ୍ତି। ସେଥିପାଇଁ ଆଜି ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଯୁବକମାନଙ୍କର ଯେଉଁ ସେନାବାହିନୀ ପ୍ରଥାକୁ କିଭଳି ସେଥିରେ ଯୋଗ ଦେବେ, ସେଥିପାଇଁ ଆଜି ଆମର ଏ ସତ୍ୟାଗ୍ରହ। ଏ ଯଦି ପ୍ରଥାକୁ, ଯଦି ଅଗ୍ନିପଥ ଯୋଜନାକୁ ଯଦି ପ୍ରତ୍ୟାହାର ନ କରାଯାଏ, ଏ ସତ୍ୟାଗ୍ରହ ଚାଲୁ ରହିବ। ବ୍ୟାସନଗର କଂଗ୍ରେସ କମିଟି ସଦାସର୍ବଦା କାର୍ଯ୍ୟକ୍ରମ କରୁଛନ୍ତି। ଆମର ରାଜ୍ୟ ଗଣସଂଗଠନ ସଭାପତି ବିଦ୍ୟାବାଇ ଅଛନ୍ତି, ମହିଳା ସଭାନେତ୍ରୀ ଅଛନ୍ତି। ସବୁବେଳେ କାର୍ଯ୍ୟ ଚାଲୁ ରହିଛି କଂଗ୍ରେସ କମିଟି ତରଫରୁ। ଯେହେତୁ ମୁଁ ରାଜ୍ୟର ଦାୟିତ୍ୱ ନେଉଛି, ବିଭିନ୍ନ ଜିଲ୍ଲାକୁ ଯାଉଛି, ସେଥିପାଇଁ ମୁଁ କିଛି ଆପଣମାନଙ୍କ ସାମ୍ନାରେ କିଛି ଆସିନଥିବି।
ये लज्जा की बात है, ये लज्जा की बात है। जो नौजवान देश के लिए काम करेंगे, वो आके भारतीय जनता पार्टी कार्यालय में काम करेंगे, वो थोड़ी हम नहीं मानते। हम चाहते तो आओ, पार्लियामेंट का अंदर चर्चा करो, तो देखेंगे हम अग्निपथ के लिए कैसे आवाज होता है। तो हम चाहते उसका ऊपर पहले चर्चा करो, इस स्कीम की काम करो, नौजवान के लिए सुरक्षित करो, उनको पेंशन दो 15 साल के लिए, जैसे पहले था 15 साल के लिए नौकरी पहले करो, तब अग्निपथ चलेंगे, हम समर्थन करेंगे। ये हमारा इसलिए आज लिए ये सत्याग्रह वहां पे चल रहा है, देश तमाम चल रहा है, ये हमारा नारा है।
ଅନ୍ୟ ଦେଶରେ ଯେତେବେଳେ ପ୍ରତିରକ୍ଷା ବିଭାଗ ଡେଭଲପ୍ କରୁଛି, ଆମ ଭାରତବର୍ଷରେ ତାର ପ୍ରତିରକ୍ଷା ପାଇଁ ଏତେ ବିଭ୍ରାନ୍ତିକର କାହିଁକି ହେଉଛି? ଆର ମୂଳ ଉଦ୍ଦେଶ୍ୟ ହେଲା ସରକାରଙ୍କର ବେପାରପଣ। ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଗୋଟେ ରାଷ୍ଟ୍ରର ସରକାର ଯେତେବେଳେ ଚାହିଁବ ତାକୁ କର୍ପୋରେଟ୍ କରି ଦେଶର ସୁରକ୍ଷା ପାଇଁ ବେପାର କରିବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ରାଷ୍ଟ୍ର ହିତରେ ସେ ସେନାବାହିନୀ ହୁଅନ୍ତୁ, ଆର୍ମିର ସମସ୍ତ ହୁଅନ୍ତୁ, ସମସ୍ତ ମିଲିଟାରୀ ଫୋର୍ସ ହୁଅନ୍ତୁ, ଯବାନମାନେ ହୁଅନ୍ତୁ, ସମସ୍ତେ ସରକାରଙ୍କର ସେଇ ତୋଷାମତ କରି ସରକାରଙ୍କ ପାଖରେ ବନ୍ଧା ପଡ଼ିବ ଏବଂ ସରକାରଙ୍କର ଯେଉଁ କର୍ପୋରେଟ୍ ବ୍ୟବସ୍ଥା ଅଛି, କର୍ପୋରେଟ୍ ପାଖରେ ବନ୍ଧା ପଡ଼ି ସରକାରଙ୍କର ବେପାରପଣକୁ ବର୍ତ୍ତମାନ ସରକାର ସେଇ ଢାଞ୍ଚାରେ ରଖିଛନ୍ତି।